ଅନଲକ୍ 4 ଲାଗୁ ହେବା ପରେ ଆଜିଠୁ ଦେଶର ବିଭିନ୍ନ ଅଞ୍ଚଳରେ ଗଡ଼ିଛି ମେଟ୍ରୋ ଟ୍ରେନ୍। ଲକ୍ଷ୍ନୌ, ଦିଲ୍ଲୀ, କୋଲକାତା, ବେଙ୍ଗାଲୁରୁ, ଚେନ୍ନାଇ ସମେତ ଅନ୍ୟ ସହରରେ ମେଟ୍ରୋ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ସକାଳ 7ଟାରୁ ଆରମ୍ଭ ହୋଇଛି ମେଟ୍ରୋ ସେବା। କରୋନା କଟକଣାକୁ କଡ଼ାକଡ଼ି ପାଳନ ସହିତ ମାସ୍କ ଓ ସାମାଜିକ ଦୂରତା ପାଳନ କରିବା ବାଧ୍ୟତାମୂଳକ କରାଯାଇଛି। ଯେପରି ଟଚ୍ ଫ୍ରି ସର୍ଭିସ ଯୋଗାଇ ହେବ ସେ ନେଇ କରାଯାଇଛି ବନ୍ଦୋବସ୍ତ। ଟ୍ରେନ୍ ଚଳାଚଳ ପୂର୍ବରୁ ଦିଲ୍ଲୀ ସମେତ ଅନ୍ୟ ମେଟ୍ରୋ ଷ୍ଟେସନଗୁଡ଼ିକୁ ସାନିଟାଇଜ୍ କରାଯାଇଥିଲା। ଟ୍ରେନ୍ ବଗିକୁ ମଧ୍ୟ ସ୍ୱତନ୍ତ୍ର ଭାବେ ସାନିଟାଇଜ୍ କରାଯାଇଥିଲା। ଆଗାମୀ ଦିନରେ ଟ୍ରେନ୍ ସଂଖ୍ୟାକୁ ବଢ଼ାଇବାକୁ ନେଇ ରହିଛି ଯୋଜନା। ମାର୍ଚ୍ଚ ଶେଷ ସପ୍ତାହରୁ ଦେଶରେ ମୋଟ ମେଟ୍ରୋ ଚଳାଚଳ ବନ୍ଦ ଥିଲା। ଅର୍ଥାତ୍ 5 ମାସ ପରେ ଆଜି ମେଟ୍ରୋ ଟ୍ରେନ୍ ସ୍ୱାଭାବିକ ହୋଇଛି। ମେଟ୍ରୋ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି।
बहुत दिनों बाद सफ़र किया है, 6 महीने आफ्टर, तो अच्छा लग रहा है। पहले से ज़्यादा फैसिलिटी है। जैसे गेट से एंट्री की तो स्कैनिंग हुई और सैनिटाइज, बैग सैनिटाइज किया, सारे वॉलेट भी को सैनिटाइज किया गया और हमें पूरा चेक किया गया। देखा जाए तो फिर बाहर बस की सुविधा भी नहीं है, तो उसका आपसे मेट्रो ठीक है।
मैंने जिन पैसेंजर्स के साथ में इंटरेक्ट किया वो पूरी तरह से संतुष्ट थे, हमारी तैयारियों से पूरी तरह से संतुष्ट थे और वो ये कंफर्म थे कि कॉन्फिडेंट थे कि जो मेट्रो ने अरेंजमेंट किए हैं उससे मेट्रो ट्रैवल बिल्कुल सेफ़ है। ये बहुत बड़ी चीज़ है कि पैसेंजर्स हमारे सिस्टम को के लिए कॉन्फिडेंट हैं कि यहाँ पर ट्रैवल करना बिल्कुल सेफ़ है। हमने बहुत अरेंजमेंट सारे स्टेशन पे किए हैं, सैनिटाइजेशन का अरेंजमेंट है, हम थर्मल स्क्रीनिंग कर रहे हैं, सोशल डिस्टेंसिंग के लिए हमने पूरी व्यवस्था की हुई है। जहाँ जहाँ पर भीड़ लगने की उम्मीद है वहाँ पर हमने अधिक हमारे ऑफिसर्स को और सुपरवाइजर्स को नियुक्त किया है।
ତେବେ ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ନୂଆଦିଲ୍ଲୀ। ଅଛନ୍ତି ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, 5 ମାସ ପରେ ମେଟ୍ରୋ ଟ୍ରେନ୍ ଚଳାଚଳ ଆଜିଠାରୁ ଆରମ୍ଭ କରିଛି। ଯଦିଓ ଯାତ୍ରୀଙ୍କ ସଂଖ୍ୟା ବହୁତ କମ୍ ରହିଛି, କିନ୍ତୁ ତଥାପି ଜାଣିବାକୁ ଚାହିଁବୁ ଯେ ଯାତ୍ରୀଙ୍କ ମଧ୍ୟରେ କେତେ ଉତ୍ସାହ ଥିଲା, ଆଉ ସେପଟେ କେନ୍ଦ୍ର ସରକାର ଯେଉଁ କଟକଣା ଜାରି କରିଛନ୍ତି ମେଟ୍ରୋ ଟ୍ରେନ୍ ଚଳାଚଳକୁ ନେଇ, ଯେଉଁ କଟକଣା ସହିତ ଟ୍ରେନ୍ ଚଳାଚଳ କରାଯିବ ବୋଲି ଯେଉଁ ଗାଇଡଲାଇନ୍ ଜାରି ହୋଇଛି, ତାହାକୁ ପାଳନ କରିବା ପାଇଁ କେଉଁଭଳି ଭାବେ ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ ଅପୂର୍ବ, ଦୀର୍ଘ 5 ମାସ ପରେ 169 ଦିନ ବିତିଯିବା ପରେ ଆଜି ମେଟ୍ରୋ ସେବା ଆରମ୍ଭ ହୋଇଛି। ଦିଲ୍ଲୀରେ ଲାଇଫ୍ ଲାଇନ୍ କୁହାଯାଏ ଦିଲ୍ଲୀ ମେଟ୍ରୋକୁ ଏବଂ ଯାତ୍ରୀମାନେ ଆସୁଛନ୍ତି, କିନ୍ତୁ ସେଇ ଅନୁସାରେ ଯାତ୍ରୀମାନେ ଆସୁନାହାନ୍ତି, କାରଣ କରୋନା ପାଇଁ ହୁଏତ ସେମାନେ ପ୍ରଥମ ଦିନ ପାଇଁ ଆଜି ଯେତେବେଳେ ଚାଲୁଛି ଲୋକମାନେ ଆସିବାକୁ ଇଚ୍ଛୁକ କରୁନାହାନ୍ତି। ତେବେ ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଜି କେବଳ ଗୋଟିଏ ଲାଇନ୍ରେ ହିଁ ମେଟ୍ରୋ ଚଳାଚଳ ଆରମ୍ଭ ହୋଇଛି, ୟେଲୋ ଲାଇନ୍ରେ। ଏହି ୟେଲୋ ଲାଇନ୍ଟି ସମୀପୁର ବାଦଲିରୁ ହୁଡା ସିଟିକୁ କନେକ୍ଟ କରୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଜାଗାରେ ମେଟ୍ରୋ ଲାଇନ୍ ଗୁଡ଼ିକ ମଧ୍ୟ ସ୍ୱାଭାବିକ ହେବ। ପ୍ରଥମେ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ମୁଁ ଅଛି ଛତରପୁର ମେଟ୍ରୋ ଷ୍ଟେସନ ନିକଟରେ। ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ କିଭଳି ଭାବେ ମେଟ୍ରୋ ଚଳାଚଳ ଆରମ୍ଭ ହୋଇଛି। ତେବେ ଆଜି କେବଳ ୟେଲୋ ଲାଇନ୍ରେ ଆରମ୍ଭ ହୋଇଛି, ତେବେ କାଲି ବନ୍ଦ ରହିବ ମେଟ୍ରୋ ସେବା। ତେବେ 9 ସେପ୍ଟେମ୍ବରକୁ ବ୍ଲୁ ଲାଇନ୍ ଆରମ୍ଭ ହୋଇଯିବ, ତାପରେ 10 ସେପ୍ଟେମ୍ବରକୁ ମଧ୍ୟ ଗ୍ରୀନ୍ ଲାଇନ୍ ଆରମ୍ଭ ହୋଇଯିବ, ସେଇଭଳି 11 ସେପ୍ଟେମ୍ବରକୁ ମେଜେଣ୍ଡା ଲାଇନ୍ ଆରମ୍ଭ ହୋଇଯିବ, ଗ୍ରେ ଲାଇନ୍ ଆରମ୍ଭ ହୋଇଯିବ ଏବଂ 12 ସେପ୍ଟେମ୍ବରକୁ ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନ୍କୁ ମଧ୍ୟ ଖୋଲା କରାଯିବ। ତେବେ ବିଶେଷ ଭାବେ ସମୟ ଯେଭଳି ଭାବେ 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଚାଲିଥାଏ ମେଟ୍ରୋ, ସେଭଳି ସମୟ ସାରଣୀରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆଜି 7ଟାରୁ 11ଟା ପର୍ଯ୍ୟନ୍ତ ଚାଲିବ, ତାପରେ ଗ୍ୟାପ୍ ଦିଆଯିବ, ତାପରେ ଅପରାହ୍ନ 4ଟାରୁ 8ଟା ପର୍ଯ୍ୟନ୍ତ ମେଟ୍ରୋ ସେବା ଚାଲିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ସ୍ୱାଭାବିକ କରାଯିବ। ତେବେ ଆପଣ ଦେଖିପାରୁଥିବେ ଯେ ଛତରପୁର ମେଟ୍ରୋ ଷ୍ଟେସନର ଦୃଶ୍ୟ, କିଭଳି ଭାବେ ମେଟ୍ରୋ ଚଳାଚଳ ସ୍ୱାଭାବିକ ହୋଇଛି ଏବଂ ଏନେଇ ମଧ୍ୟ ଗାଇଡ଼ଲାଇନ୍ସ ମଧ୍ୟ DMRC ପକ୍ଷରୁ ଜାରି କରାଯାଇଛି। କୌଣସି କାରଣ ନଥାଇ ଯାତ୍ରୀମାନେ ନ ଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସେଭଳି 15ରୁ 30 ମିନିଟ୍ ପୂର୍ବରୁ ଯାତ୍ରୀମାନେ କିଭଳି ଆସି ପହଞ୍ଚିବେ ସେ ନେଇ ଧ୍ୟାନ ଦେବାକୁ କୁହାଯାଇଛି, କାରଣ ଯାତ୍ରୀମାନେ ଆସିଲେ ସେମାନଙ୍କୁ ମଧ୍ୟ ସ୍କ୍ରିନିଂ କରାଯାଉଛି, ସାନିଟାଇଜ୍ କରାଯାଉଛି, ତାପରେ ଭିତରକୁ ଛଡ଼ାଯାଉଛି। ସେଭଳି ଯାତ୍ରୀମାନଙ୍କୁ କୁହାଯାଇଛି ମୋବାଇଲରେ ଆରୋଗ୍ୟ ସେତୁ ମଧ୍ୟ ଡାଉନଲୋଡ଼ କରିବା ପାଇଁ। ଯଦି ସେମାନେ ଯାତ୍ରା କରୁଛନ୍ତି, ଯାତ୍ରାରେ କାହାକୁ ନ ଛୁଇଁବା ପାଇଁ ପରାମର୍ଶ ଦିଆଯାଉଛି, କୌଣସି ଜାଗାରେ ଛେପ ନ ପକାଇବା ପାଇଁ ମଧ୍ୟ କୁହାଯାଉଛି। ଷ୍ଟେସନରେ ଟୋକନ ଉପଲବ୍ଧ ହେବ ନାହିଁ, କାରଣ କୌଣସି ପ୍ରକାର ସେମାନେ ଟୋକନ ଉପଲବ୍ଧ ହେଲେ ଛୁଆଁଛୁତିରେ ମଧ୍ୟ ହେଇଯିବ, ସେ ପାଇଁ ମଧ୍ୟ କଟକଣା କରାଯାଇଛି। କୌଣସି ପ୍ରକାର ନଗଦ ବ୍ୟବହାର କରିବା ପାଇଁ କୁହାଯାଇଛି ଏବଂ ସମସ୍ତଙ୍କୁ କୁହାଯାଇଛି ସ୍ମାର୍ଟ କାର୍ଡ଼ ୟୁଜ୍ କରିବା ପାଇଁ, ଟୋକନ ୟୁଜ୍ ନ କରିବା ପାଇଁ। ଆପଣ ଦେଖିପାରୁଥିବେ ଯେ ସାନିଟାଇଜ୍ ମଧ୍ୟ କରାଯାଉଛି ମେଟ୍ରୋ ଷ୍ଟେସନରେ ଏବଂ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଅନୁରୋଧ କରାଯାଉଛି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଏବଂ ମାସ୍କ ସମସ୍ତେ ପିନ୍ଧିକି ଆସିବେ, ଏ ବାଧ୍ୟତାମୂଳକ। ଯଦି ଏ ଗାଇଡ଼ଲାଇନ୍ ନ ମାନନ୍ତି ତାହେଲେ 500 ଟଙ୍କାରେ ମଧ୍ୟ ଜୋରିମାନା ସେମାନେ ଦେବେ ବୋଲି ମେଟ୍ରୋ ପକ୍ଷରୁ କୁହାଯାଇଛି। ତେବେ ବିଶେଷ ଭାବେ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଅନ୍ୟ ମେଟ୍ରୋ ଲାଇନ୍ ଗୁଡ଼ିକ ଚାଲିବ। ଏହି ୟେଲୋ ଲାଇନ୍ଟି 49 କିଲୋମିଟର ଦେଇ ଗତି କରୁଛି ଏବଂ 37ଟି ଷ୍ଟେସନ ରହିଛି। କାରଣ ଏ ୟେଲୋ ଲାଇନ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ୟେଲୋ ଲାଇନ୍ ମଧ୍ୟରେ ମଧ୍ୟ ନୂଆଦିଲ୍ଲୀ ରେଳ ଷ୍ଟେସନ ଆସୁଛି। ଯେଉଁ ଯାତ୍ରୀମାନେ ରେଳ ଷ୍ଟେସନ ଯିବାକୁ ଚାହୁଁଛନ୍ତି, ସେମାନେ ମେଟ୍ରୋରେ ସୁବିଧାରେ ଅତି କମ୍ ସମୟରେ ଯାଇକି ପହଞ୍ଚି ପାରୁଛନ୍ତି। ତେବେ ଆମେ ଯାତ୍ରୀମାନଙ୍କ ସହିତ ଆଲୋଚନା କରିପାରୁନୁ ଏଇଥିପାଇଁ, କାରଣ ଅନେକ ଗେଟ୍କୁ କ୍ଲୋଜ୍ କରିଦିଆଯାଇଛି। ଗୋଟେ ଗେଟ୍ ଦେଇକି ସେମାନେ ଭିତରକୁ ପ୍ରବେଶ କରୁଛନ୍ତି। ଆପଣଙ୍କୁ ଦେଖିବାକୁ ଚାହୁଁଛି କିଭଳି ଭାବେ ଗେଟ୍ ଗୁଡ଼ିକୁ ମଧ୍ୟ କରୋନା କଟକଣା ପାଇଁ କ୍ଲୋଜ୍ କରିଦିଆଯାଇଛି। ବର୍ତ୍ତମାନ ଗୋଟେ ଗେଟ୍ ଖୋଲାଯାଇଛି ଏବଂ
କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି, ସେ ଗାଇଡଲାଇନକୁ କଟକଣା କଡ଼ାକଡ଼ି ମାନିବା ସହିତ ମେଟ୍ରୋ ଆଜିଠାରୁ ଚାଲୁ ହୋଇଛି ଦିଲ୍ଲୀରେ। ଯଦିଓ ପ୍ରଥମ ଦିନରେ ଯାତ୍ରୀଙ୍କର ସଂଖ୍ୟା ବହୁତ କମ୍ ଥିବା ଜଣାପଡ଼ୁଛି, କିନ୍ତୁ ଟ୍ରେନ୍ ଚଳାଚଳ, ମେଟ୍ରୋ ଚଳାଚଳ ସ୍ୱାଭାବିକ ହେବା ସହିତ ଯାତ୍ରୀଙ୍କ ସଂଖ୍ୟା ବଢ଼ିବା ନେଇ ଆଗାମୀ ଦିନରେ ଆଶା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ପ୍ରତିନିଧି ନୂଆଦିଲ୍ଲୀରୁ ଅଧିକ ସୂଚନା ଦେଉଥିଲେ ଯେ ମେଟ୍ରୋ ଟ୍ରେନ୍ ଚଳାଚଳ ଆଜିଠାରୁ ନୂଆଦିଲ୍ଲୀରେ ସ୍ୱାଭାବିକ ହୋଇଛି।